ଏବେ ମା ଆଉ ରିଙ୍କି ସବୁ ମୁର୍ଜ କାଟି ସାରିଲେଣି, ଆଉ ନାହିଁ। ଜଗନ୍ନାଥ କାଟିବ, ଥାଳି ଦରକାର ତ। ରିଙ୍କି, କେତେବେଳେ ଉଠିଲନି ରେ?
4ଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରିଙ୍କି ଆଜିର ପଞ୍ଚୁକର ଶେଷ ଦିନ ବୋଲି ରିଙ୍କି 3:30ରେ ଉଠିକି, ଆଲାରାମ ଦେଇକି 3:30ରେ ଉଠିକି ଘରର ସବୁ କାମ ଏଠି ସାରି ସାରିଲେଣି। ମା ବି ଜାଣିନାହାନ୍ତି, ମା ମୁଁ ବି ଶୋଇଛି। ଦେଖିଲା ବେଳକୁ ଝିଅଟା ରାତିର ଦେଖୁଛନ୍ତି ନା କେମିତି ରାତି ଆସିକି ବାହାରେ ଆସିକି ବସିକି ବାସନ ମାଜୁଛି। ରାତି 4ଟାରୁ ଏସବୁ ଘର ଧୁଆ ଧୁଇ ଚାଲିଛି ଆଗରେ। ସୋ ଏବେ ସମସ୍ତେ ଆମେ ଗାଧେଇ ସାରିଲୁନି, ଏବେ ଆମେ ଯିବା ଶୁଳ୍ପ ଭସେଇବା ପାଇଁ ଗଡ଼ିଆକୁ। ଅଛି ଆଉ ଏଠି ମା ସବୁ ଜିନିଷ ରେଡ଼ି କରିସାରିଲେନି ଶୁଳ୍ପ ଭସେଇବା ପାଇଁ। ଆଉ ଏଇଟା କିଛି ବତି ଅଛି, ଏଇଟା ସେଠି ଆମେ ଜଳେଇବା। କାହିଁ ହେଲା ତମ ଡଙ୍ଗା କାହିଁ? ସୋ ଫ୍ରେଣ୍ଡସ୍, କାହିଁ ହେଲା ମୋର କେଟା?
ମୋର ଏଇ ପଦ୍ମ ଫୁଲଟା। ଏଇଟା।
ମୋର କିଛି ନାହିଁ ଏଟାର।
ତମର ଏଇଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମାଆଙ୍କୁ, ମା ଏବେ ପୋଖରୀ ପାଖକୁ ପଳେଇଲେନି। ଏବେ ରିଙ୍କି ବାହାରିକି ରେଡ଼ି, ମୁଁ ବି ରେଡ଼ି। ଆମେ ଏବେ ଯିବା ପୋଖରୀ ପାଖକୁ। ଏଠି ମା ଆଉ ରିଙ୍କି ଏବେ ତାଙ୍କ ଶୁଳ୍ପ ଏବେ ରେଡ଼ି, ତ ସେମାନେ ଯାଉଛନ୍ତି ଏବେ ଭସେଇବା ପାଇଁ। ତାପରେ ମୁଁ ଭସେଇବି। ଏବେ ଶୁଳ୍ପ ଭସା କାମ ସରିଲା, ତାପରେ ଆମେ ଏବେ ଚାଲିଲୁ। ମା ଏବେ ଆଗୁତୁରା ମନ୍ଦିର ପଳେଇଛନ୍ତି, ତାପରେ ରିଙ୍କି ପଛରେ ଅଛନ୍ତି, ତାଙ୍କ ପଛରେ ମୁଁ ଅଛି, ମୁଁ ତ କ୍ୟାମେରାମ୍ୟାନ୍। ଆଉ ତାପରେ ଆମେ ଗଲୁ ମନ୍ଦିର, ଠାକୁରଙ୍କୁ ଦର୍ଶନ କଲୁ, ଆଉ ତାପରେ ଦର୍ଶନ କରିକି ଆମେ ତାପରେ ଘରକୁ ଆସିଲୁ। ପଞ୍ଚୁକରେ ମନ୍ଦିରରେ ପ୍ରସାଦ ଆଜି ତିଆରି ହେବ, ତ ସମସ୍ତେ ଆସିକି ଆଜି ଖାଇବେ। ପାଖ ଆଖରୁ ବହୁତ ଗାଁରୁ ଲୋକ ଆସିବେ ନା କ'ଣ?
ଆଜି ସବୁ ଗାଁ।
ଜଗନ୍ନାଥ କାଟିବ, ଥାଳି ଦରକାର ତ।
ଗୋଲ ହବ ଯେମିତି ପୁରା।
ତମେ ତାହେଲେ ସବୁ ଜିନିଷ ଆଣି ସାରିଲନି ଏବେ?
ମୋ ପୁଟୁଳି।
ଏଇଟା କ'ଣ ହବ? ଜଗନ୍ନାଥ।
ଜଗନ୍ନାଥ।
ସୋ ଗୋଲ ହେଲା ନା? ଦେଖ ଏଇଠି। ଏବେ ମା ଏବେ ଝୁଣା ବୁଲଉଛନ୍ତି। ସେ ପଞ୍ଚୁକରେ ଏବେ ମା ଆଜି ଘରେ ସବୁଆଡ଼େ ଆଜି ଝୁଣା ବୁଲେଇ ସାରିଲେନି। ଆମର ଏଇଟା ସବୁଦିନ ବି ଦିଆଯାଏ। ଚାଲନ୍ତୁ ରିଙ୍କିକି ଦେଖିବା, ସେ ତୁଳସୀରେ କେତେ ମୁର୍ଜ ସୁନ୍ଦର ସୁନ୍ଦର କାଟିଛନ୍ତି। ସରିଲାନି ନା କଟା ଚାଲିଛି? ଦେଖ କେଇଠି ସାଙ୍ଗ। ୱାଓ, କେତେ ସୁନ୍ଦର କାଟିଛ ରେ। ଜଗନ୍ନାଥ। ଏଇଟା ମୟୂର ନା? ଏଇଟା ମୟୂର। ଏଇଟା କ'ଣ ଶଙ୍ଖ ଉପରେ?
ଏଇଟା ବଳଭଦ୍ର।
ଶଙ୍ଖ ଉପରେ ବଳଭଦ୍ର।
ହଁ।
ୱାଓ। ସମସ୍ତେ ନିହାତି କମେଣ୍ଟ କରିବେ ପ୍ଲିଜ୍।
ଏଇଠି।
ଘର ପାଖର।
ଆଜି ରିଙ୍କି କହୁଛନ୍ତି ଯେ ତାଙ୍କ ଘର ପାଖରେ ତାଙ୍କୁ ଆଜି ସମସ୍ତେ ଖୋଜିବେ, କାରଣ ତାଙ୍କର ଏଇଟା ବାହାଘରର ପ୍ରଥମ ବର୍ଷରେ ସିଏ ଆଜି ପଞ୍ଚୁକ ପାଳନ କରୁଛନ୍ତି। ସେ ଆଗରୁ କୁଆଁରୀ ଥିଲେ, ତାଙ୍କ ଘର ପାଖରେ ଥିଲେ। ସେ କହୁଛନ୍ତି ତାଙ୍କ ଘର ପାଖରେ ତାଙ୍କ ମା, ତାଙ୍କ ଖୁଡ଼ି, କକା, ତାଙ୍କ ସାହି ପଡ଼ିଶାରେ ଯେତିକ ଥିଲେ, ଯେତେବେଳେ ମୁର୍ଜ କଟାଯାଏ ରିଙ୍କି ସେଠି ଗେଷ୍ଟ ହିସାବରେ ଯାଆନ୍ତି, ଆର୍ଟିଷ୍ଟ ହିସାବରେ ଯାଆନ୍ତି, ମୁର୍ଜ କାଟିକି ଆସନ୍ତି ନା କ'ଣ?
ମୁଁ ସମସ୍ତଙ୍କ ଘରେ ମୁର୍ଜ କାଟେ।
ସମସ୍ତଙ୍କ ଘରେ।
ସମସ୍ତେ ମୋତେ ଆଜି ଖୋଜୁଥିବେ।
ନିହାତି।
କାଲି ବା ସେ ବୁଢ଼ୀ ମା କହୁଥିଲେ, ଖାଲି ମୋ ଚଉରା ଖାଲି ଖାଲି ଦେଖାଯାଉଛି ତୋ ବିନା।
ହଁ, କେଇଠି କହିଲ? ଏଇଠି। ତୁ କେ ମୁର୍ଜଟା କରୁଥିଲ ମା?
ସେଇଟା କରୁଛି ଭାଇ, ସେ କୁଣ କରୁଛି, ଏ କୁଣ କରୁଛି।
ସେ କୁଣ। ଏବେ ମା ଆଉ ରିଙ୍କି ସବୁ ମୁର୍ଜ କାଟି ସାରିଲେଣି, ଆଉ ନାହିଁ। ମା ଏଠି ଆଉ ଗୋଟେ ମୁର୍ଜ ଏବେ କାଟୁଛୁ। ଏ ଶଙ୍ଖ ଉପରେ କିଏ ଅଛନ୍ତି?
ଶଙ୍ଖ ଉପରେ ବଳଭଦ୍ର ଅଛନ୍ତି।
ବଳଭଦ୍ର।
ଏଠି ଜଗନ୍ନାଥ ଅଛନ୍ତି।
ଏଠି ଜଗନ୍ନାଥ। ସବୁ ଉଡ଼ି ଉଡ଼ାକି ସବୁ ରଖିବେନି, ସେ ଭୋଗଟା ଗୋଟେ ସାଇଡ୍ କରିଦିଅ। ସୋ ଫ୍ରେଣ୍ଡସ୍, ରିଙ୍କି ଦେଖନ୍ତୁ କେମିତି ସୁଭଦ୍ରା କାଟିଛନ୍ତି ଏବେ। ସୁଭଦ୍ରା ମୋତେ ଟିକେ ଦୁର୍ଗା ଦେଖାଯାଉଛି।
ଯାହା ସବୁ ମା ସମାନ।
ଆଉ ଗୋଟେ ଉପରକୁ ଆଣ, ଉପରକୁ ଆଣ ନା, ଉପରେ ଆଉ ଗୋଟେ ଡିଜାଇନ୍ କରିବ।
ବେଶୀ ଉପରେ ଭଲ ଲାଗିବ।
ମା ବି ଏଠି ଦେଖନ୍ତୁ ତଳେ ବସିକି କାଟୁଛି। ମା ବି ବହୁତ ଭଲ ରଙ୍ଗୋଲି ବି କାଟେ। ହେଲେ ରିଙ୍କି ଆସିଲା ପାଖରୁ ରିଙ୍କି ଏବେ ଘରରେ ବ୍ୟସ୍ତ ହେଇଛନ୍ତି ରଙ୍ଗୋଲି ଫଙ୍ଗୋଲି କାଟିବା ପାଇଁ।
ମୁଁ ତ ଏବେ ଫାଷ୍ଟ ନୂଆ ନୂଆ ଆସିଲି। ମା ବି ବହୁତ ଭଲ କାଟନ୍ତି ଗୋଡ଼।
ସେଟାକୁ ହଳଦିଆ ଉପରେ ଆଉ ଟିକେ ଟିକେ ହାଲକା ହାଲକା ଗ୍ରୀନ୍ ପକାଇଲେ ଭଲ ଲାଗିବ। ମାନେ ଦେଖା ହବନି, କିନ୍ତୁ ହଳଦିଆ ଗ୍ରୀନ୍ ମିଶା ହେଇକି ଦେଖାଯାଉଥିବ। ମାନେ ଟିକେ ଛୋଟ ହେଇଗଲାନି କି ସେଗନି? ଏଁ, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ହଁ, ଏଇଟା ବଢ଼ିଆ ଲାଗୁଛି। ମୁଁ ଏଇ ଜିନିଷଟା କହୁଥିଲି। ଏଇଟାକୁ ଏଇଟାକୁ ଉପରେ ଉପରେ ଟିକେ ଦେଲେ ଭଲ ଲାଗିବ। ଗୋଟେ, ଦିଟା।
ଆମେ ମା ମୁଁ ଥକିଗଲୁ, ତାପରେ ଜୁଲୁଙ୍କର ଆରମ୍ଭ ହେଲା।
ମୁଁ ଆରମ୍ଭ କରି ମାନେ ଶେଷ କରିଦେବି।
ଆମେ ଆରମ୍ଭ କଲୁ, ତମେ ଶେଷ କର।
ଏଇଟା ଜଷ୍ଟ ଏବେ ମା କାଟିଥିଲେ, ତାପରେ ମାଆଙ୍କର ଟିକେ କାମ ଆସିଲା, ସେ ପଳେଇଲେ। ଏବେ ଏଇଟାକୁ ରିଙ୍କି ଏଇଟାକୁ ପୁରା କରିବେ। ଖାଲି ରଙ୍ଗ ଛିଞ୍ଚି ବିଞ୍ଚାଡ଼ିକି କେମିତି କରୁଛନ୍ତି ଦେଖ, ଅତି ସୁନ୍ଦର ହେଇଛି। ସମସ୍ତେ କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓଟା କେଉଁ କେଉଁ ଜାଗାକୁ ଯାଉଛି, ଆଉ କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ ଇଏ ପ୍ଲେସ୍ରୁ ଆମ ଭିଡ଼ିଓଟା ଆପଣ ଦେଖୁଛନ୍ତି, ନିହାତି କମେଣ୍ଟ କରି କହିବେ ନା କ'ଣ କହୁଛ? ହେଁ, ଆଉ ଥରେ କହିଦିଅ ସେମାନଙ୍କୁ।
ଆମର ଆଜି ଭିଡ଼ିଓ ଦେଖି ସମସ୍ତେ କହିବେ ଭିଡ଼ିଓ ଭଲ ହେଇଛି କି ନାହିଁ, ଆଉ ସମସ୍ତେ କେଉଁଠୁ ଦେଖୁଛନ୍ତି ବି ଆମକୁ କମେଣ୍ଟ କରିବେ।
ସୋ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଯିବା। ଦେଖନ୍ତୁ ସବୁ ବାହାରି ସାରିଲେନି, ଏବେ ମା ବି ଆସୁଛନ୍ତି ବାହାରିକି। ଆମେ ପୁରା କମ୍ପ୍ଲିଟଲି ଫ୍ୟାମିଲି ଏବେ ମନ୍ଦିର ଯିବା ନା କ'ଣ?
ମା, ବାପା,
ମୁଁ, ରିଙ୍କି, ଆମେ ଏବେ ମନ୍ଦିର ଆସୁଛୁ ଦର୍ଶନ କରିବା ପାଇଁ। ଭଲି ଖୋଇଦିଅ ନା ନନ୍ଦୀ।
ହଁ।
ମା କାନରେ କିଛି କୁହ।
ଡବଲ ପୁଅ।
ଗଣନା କରିଛ ଭାଗ୍ୟ ମୋର।
ପଞ୍ଚୁକ ଏ 5 ଦିନ କର ତପ ଜପ ଧ୍ୟାନ।
ବାহ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ସବୁ ଫ୍ରେଣ୍ଡମାନଙ୍କୁ ଆଜି ବି ଗୋଟେ ପବିତ୍ର ପଞ୍ଚୁକରେ ମୋ ତରଫରୁ ଆଉ ଜୁଲୁଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ସୋ ଆପଣମାନଙ୍କୁ ଆମର ଭିଡ଼ିଓ ଆଜି କେମିତି ଲାଗୁଛି ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଆପଣମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଦେଖିକି ବି ଖୁସି ଲାଗୁଛି। ତ ଏମିତି ଆଗକୁ ବି ସପୋର୍ଟ କରନ୍ତୁ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆମକୁ ଏମିତି ସପୋର୍ଟ କରି ଚାଲନ୍ତୁ।
ଆଉ କମେଣ୍ଟ କରିକି କହିବେ ଆମର ଭିଡ଼ିଓ କେମିତି ହେଇଛି, ଆଉ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ନିହାତି ବଜାଇବେ। ସୋ ଆଜି ପାଇଁ ଭିଡ଼ିଓ ଏତିକି ନା କ'ଣ କହୁଛ? ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Till then, take care, bye bye.